କଟକରୁ କଳାହାଣ୍ଡି, ପୂର୍ବରୁ ପଶ୍ଚିମ, ସବୁଠି ଆସିବାରେ ଲାଗିଛି ଧାନ ଅମଳ କରିଥିବା ଚାଷୀର ବିକଳ ଚିତ୍ର। ଝାଳ ବୁହାଇ ଧାନ ଅମଳ କରିବା ପରେ ଏବେ ଧାନ ବିକ୍ରି କରିବାକୁ ରାତି ଅନିଦ୍ରା ହୋଇ ଜଗି ବସୁଛି ଚାଷୀ। ଦେଖନ୍ତୁ ଏହି ରିପୋର୍ଟ।
ର ଟିକେ ରହ।
ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଚାଷୀ ଦୁଃଖର ଏହି ଚିତ୍ର ଦେଖିଲେ ଲାଗୁଛି ଚାଷ କରି ଚାଷୀ ଯେମିତି କୌଣସି ମସ୍ତବଡ଼ ଭୁଲ କରିଦେଇଛନ୍ତି। ବ୍ୟବସ୍ଥା ଉପରେ ଆସ୍ଥା ରଖି ଚାଷ କରି ଏଭଳି ଅବ୍ୟବସ୍ଥା ଭିତରେ ଛନ୍ଦି ହୋଇଯାଇଛନ୍ତି, ଯେଉଁଠୁ ମୁକୁଳିବା ପାଇଁ ଚାଷୀଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି। ବର୍ଷ ଯାକର ପରିଶ୍ରମର ଫଳକୁ ସାଉଁଟି ଆଣି ମଣ୍ଡିରେ ଗଦା କରି ରଖିଛି ଚାଷୀ। ହେଲେ ବିକ୍ରି ପାଇଁ ଆବଶ୍ୟକ ହେଉଥିବା ଟୋକନ ଲାପ୍ସ କରିଯାଇଛି, କାରଣ ଟାର୍ଗେଟ ପୂରଣ ହୋଇଯାଇଥିବାରୁ ଧାନ ଉଠୁନି।
ମୋର ତ ଟୋକନ 75 କୁଇଣ୍ଟାଲ ଲ୍ୟାପ୍ସ ହେଇଗଲା ବେଲେ ଆମେ ବାଧ୍ୟ ସହକାରେ ମଣ୍ଡିନୁ ଧାନଟା ଫେରେଇ ଆଣିକିରି ଘରେ ରଖିଛୁ। ଆଉ ସେ ଧାନଟା ଆମେ କେନ୍ତାକରି ବିକମୁ, ତାର ତ ଆମେ କିଛି ଏନି ପ୍ରଶାସନ କିଛି ତାମାନେ ସୁବିଧା ନି କରବାର୍। ପ୍ରଶାସନ ଯଦି ଟାର୍ଗେଟ ଦେଇଥିତା ବେଲେ ଆମେ ଧାନଟା ତ ବିକି ପାରିଥିତୁ।
କେନ୍ଦୁଝରର ଏହି ଚିତ୍ର ଦେଖିଲେ କାହାରିକୁ ବି ବିଚଳିତ କରିବ, କାରଣ ମଣ୍ଡିରେ ଥିବା ଅବ୍ୟବସ୍ଥା ଯୋଗୁଁ କେବଳ ଚାଷୀ ହନ୍ତସନ୍ତ ହେଉନାହାନ୍ତି, ବରଂ ଚାଷୀଙ୍କ ପ୍ରତିବାଦ ଯୋଗୁଁ ସାଧାରଣ ଜନତା ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ରାସ୍ତା ଉପରେ ଅଟକି ରହିଛି ଶହ ଶହ ଗାଡ଼ି। ଚାଷୀଙ୍କ ଅଭିଯୋଗ ହେଉଛି, ନମ୍ବର ଅନୁସାରେ ଧାନ କିଣିବା ବଦଳରେ ଅନିୟମିତତା କରାଯାଉଛି।
ଆମର ଯମୁନାବସୀ ମଣ୍ଡିରେ ଆମର ସମସ୍ତେ ଧାନ ଦେଇଛନ୍ତି ଏବଂ ସିରିଏଲ୍ ଅନୁସାରେ ମଧ୍ୟ ହେଇଛି, 1ରୁ 50 ହେଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଏଠି ଚେମଣାର ଲ୍ୟାମ୍ପ ଏମିତି କରିଛନ୍ତି ନା 1ରୁ 50 ସିରିଏଲ୍ ଉପରେ ନ ଯାଇକି ସେ 200 500 ମନ ଇଚ୍ଛା ତାଙ୍କର କରୁଛନ୍ତି, ମନ ଇଚ୍ଛା ସେମାନେ କରିବାରେ ଲାଗିଛନ୍ତି।
ବଲାଙ୍ଗୀର ପତ୍ରାପାଲି ପ୍ୟାକ୍ସର ସ୍ଥିତି ଆହୁରି ସଙ୍ଗୀନ, କାରଣ ମଣ୍ଡିରେ ଧାନ ପଡ଼ି ପଡ଼ି ଫିମ୍ପି ଲାଗିଗଲାଣି, ହେଲେ ଧାନ ଉଠି ପାରୁନି। ବଡ଼ କଥା ହେଉଛି, ଚାଷୀଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଆସିଥିବା ବେଳେ ପ୍ୟାକ୍ସ କର୍ମଚାରୀ ଏକାଧିକ ଚାଷୀଙ୍କ ଧାନର ପରିମାଣ ମାତ୍ର 50 କେଜି ବୋଲି ଏଣ୍ଟ୍ରି କରିଥିବା ଅଭିଯୋଗ ହୋଇଛି।
ମୋରଟା ଜାନୁଆରୀ 1 ତାରିଖ ଟୋକନ୍ ଥିଲା ସାର୍। ସେ 1 ତାରିଖରୁ ମୁଇଁ ଧାନ ପକେଇ ଦେଇସି, ଆଜକେ କେତେ 25-26 ଦିନ ହେଲାନା ସେ ଧାନ ଜମା ହେଇଛେ, ଇହାଦେ ତକ୍ ବି ଧାନ ନାଇଁ ଉଠବା। ତ ସେ ଧାନ ଡିଆଁ ଡୁଇଁ ଲାଗି ସବୁ ବେକାର ହେଇଗଲାନା। ତ ତାର ଇହାଦେ ବୋଲଛନ୍ ସେକ୍ରେଟାରୀ ସସ୍ପେଣ୍ଡ ହେଲାନ ବୋଲଛନ୍ ଆଜ୍ଞା। ଆମେ ସେ ଚାଷୀମାନେ କେନ୍ତା କର୍ମୁ? ସୋସାଇଟି କର୍ମୁ ଅଧା, ସୋସାଇଟି କର୍ମୁ ଅଧା କି କାଣା ପରିସ୍ଥିତି କାଣା ହେବା, କେତ୍କୁ ଉଠବା, କାଣା ହେବା, ଆମେ ବି ଭାବି ନି ପାରବାର୍।
ଏକ୍ଜାକ୍ଟଲି ଜାଣିନି କେଉଁ କେଉଁ ପ୍ୟାକ୍ସରେ ସେକ୍ରେଟାରୀମାନଙ୍କୁ ଇଏ କରାଯାଇଛି। ମୋଷ୍ଟଲି ଆମର ଗୋଇମୁଣ୍ଡ, ପତ୍ରାପାଲି ଏ ଦୁଇଟା ଜାଗାରେ ଆମେ ଏନକ୍ୱାରି ପାଇଁ ମୁଁ ପଠାଇଥିଲି ଟିମ୍ମାନଙ୍କୁ। ଆମର ଧାନ ଯେଉଁଟା ପଡ଼ିଛି ସେଟା ଜେନୁଇନ୍ ସେ ଫାର୍ମରମାନଙ୍କର ଅଛି କି ନାହିଁ, କି ଫେକ୍ ଫାର୍ମର ମାନେ ରେଜିଷ୍ଟ୍ରେସନ କରାହେଇଛି, ସେମାନଙ୍କର ପ୍ରକୃତରେ ସେତିକି ଚାଷ ଜମିରେ ଚାଷ କରିଛନ୍ତି କି ନାହିଁ, ତାର ମଧ୍ୟ ଏନକ୍ୱାରି ଆପଣମାନେ ଦେଖିଥିବେ ଲାଷ୍ଟ 2 ଦିନରୁ ପ୍ରତି ମଣ୍ଡିରେ ଗୋଟେ ଏନଫୋର୍ସମେଣ୍ଟ ଟିମ୍ ଯାଉଛି। ଆଉ ସେଟା କଲା ପରେ ଜେନୁଇନ୍ ଯେଉଁ ଫାର୍ମର୍ସ ଅଛନ୍ତି ତାଙ୍କର ଧାନ ଯେମିତି ହେଲେ ବି ଆମେ ଲିଫ୍ଟ କରାଇବା।
ସେହିପରି କଟକ ଜିଲ୍ଲା ନିଆଳି ଏବଂ ଗଞ୍ଜାମ ଜିଲ୍ଲା ଆସିକାରୁ ମଧ୍ୟ ଧାନ ସଂଗ୍ରହରେ ବ୍ୟାପକ ଅବ୍ୟବସ୍ଥାର ଅଭିଯୋଗ ଆସିଛି। ଅଧିକାରୀ ଓ ଦଲାଲଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଧାନର ମାନକୁ ବାହାନା କରି କଟନୀ ଛଟନୀ କରୁଥିବା ଅଭିଯୋଗ କରିଛନ୍ତି ନିଆଳି ଚାଷୀ। ସେପଟେ ଆସିକାର ବିଭିନ୍ନ ମଣ୍ଡିରେ ଧାନ ଉଠୁନଥିବାରୁ ସୁଯୋଗ ନେଇ ଗାଁ ଗାଁରେ ପହଞ୍ଚି ଦଲାଲମାନେ ଚାଷୀଙ୍କଠାରୁ କମ୍ ଦାମରେ ଧାନ କିଣି ନେଉଥିବା ଅଭିଯୋଗ ହୋଇଛି।
ମୁଁ ନିଆଳି ସୋସାଇଟି, ନିଆଳି ସମବାୟ ସୋସାଇଟିରେ ମୁଁ ଧାନ ଦେଇଥିଲି।
କେତେ କୁଇଣ୍ଟାଲ ଧାନ ଦେଇଥିଲେ?
30 କୁଇଣ୍ଟାଲ ଧାନ ଦେଇଥିଲି। ଭଲ କ୍ୱାଲିଟି ଧାନ, ପୁରା ଏ ଗ୍ରେଡ୍ ଧାନ, ପୁରା ଭଲ ଧାନଟା। ସେଥିରୁ ସେ କମ୍ପଲସରି 2 କୁଇଣ୍ଟାଲ, 2 କିଲୋ 3 କିଲୋ ଭଳିଆ କୁଇଣ୍ଟାଲ କାଟୁଛନ୍ତି ମିଲର।
ତମର କେତେ କାଟିଲେ?
ମୋର କାଟିଛନ୍ତି 60 କିଲୋ, ପ୍ରାୟ 1120 ଟଙ୍କା ମୋର କଟିଛି।
ଧାନ ଆମର ତ ବାକି ବକର କରିକିରି ସବୁ ଚାଷ କରିକିରି ରଖିଛୁ ଧାନ, ଆଉ ସରକାର ତ ଧାନ ଆମର ଉଠାଉନାହାନ୍ତି। ଆଉ ଏ ଦଲାଲ ମାନେ ଆସିକିରି କମ୍ ପଇସାରେ ମାଗିକିରି ନେଉଛନ୍ତି। ଆଉ କ'ଣ କରିବା, ଆମେ ଦେଇପାରୁନୁ। ଏଇଠି ମାସେ ହେଲା ପଡ଼ି ରହିଛୁ ଆଉ।
ଆଉ ଏସବୁ ଭିତରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କୁଚିଣ୍ଡାରୁ ତପନ ଦାସ, ନିଆଳିରୁ ପ୍ରତାପ ମଲ୍ଲିକ, ଆସ୍କାରୁ ମୁନାଫ ସରିଫ, କୋକସରାରୁ ଶରତ ରାଉତ, କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରା, କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।